Hi friends, welcome to our channel. ଆଜି ଆମେ ବନେଇବା କଦଳୀର ଗୋଟେ ନୂଆ ରେସିପି। ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। କଦଳୀକି କାଟି ନେବା। ଆକୁ ଆମେ ହଳଦୀରେ ପାଣି ଦେଇଦେବା। ଆଉ ଚୋପା ଛଡ଼େଇଦେବା। ଏବେ ଆକୁ ଏମିତି ଚୁନା ଚୁନା କରି କାଟି ନେବା। ଆଳୁକୁ ବି ଚୁନା ଚୁନା କରି କାଟି ନେବା। ଏବେ ଚାଲନ୍ତୁ ଗୋଟେ ମସଲା ତିଆରି କରିନେବା। ଏଠି ଆମେ ନେଇ ନେଇଛୁ କଞ୍ଚା ଲଙ୍କା, ସୋରିଷ, ଜିରା ଟିକେ ଅଳ୍ପ ନେଇଛୁ ଆଉ ରସୁଣ। କଦଳୀ ଆଉ ଆଳୁକୁ ଆମେ ଭଲ ଭାବରେ ଧୋଇ ନେଇଛୁ। ଏବେ ଆମେ ଏଥିରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ପିଆଜ ଦେଇଦେବା। ଟମାଟୋ ଦେଇଦେବା। ଆମେ ଯେଉଁ ମସଲାଟାକୁ କରିକି ରଖିଥିଲେ, ଏବେ ତାକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ସୋରିଷ ତେଲ ଦେଇଦେବା। ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ କଢ଼େଇରେ ଦେଇଦେବା। ଆମେ ଆଗେ କଢ଼େଇ ଗରମ କରିବାନି, ଆଗେ ୟାକୁ ଦେଇଦେବା। ପଛରେ ଗ୍ୟାସରେ ବସିବା ଲୋ ଫ୍ଲେମ୍ରେ। ମସଲା ଧୁଆ ପାଣିଟାକୁ ଦେଇଦେବା। ଏବେ ଏଥିରେ ଥାଳିଟାକୁ ଘୋଡ଼େଇ ଦେବା। ଏବେ ୟାକୁ ଗ୍ୟାସରେ ବସେଇଦେବା। ଏବେ ୟାକୁ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏବେ ୟାକୁ ବାହାର କରିନେବା। କଢ଼େଇରେ ଏଭଳିଆ ଟିକେ ପୋଡ଼ା ପୋଡ଼ା ଲାଗିଗଲେ ଭଲ। ଏବେ ୟାକୁ ବାହାର କରିନେବା। ଦେଖନ୍ତୁ, ଆମ କଦଳୀର ଗୋଟେ ନୂଆ ରେସିପି ହେଇଯାଇଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।